କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଏବେ ଆଉ ଦେଖିବାକୁ ମିଳିବେନି ମାଳମାଳ ଫଟୋଗ୍ରାଫର। ଏଣିକି ପ୍ରତ୍ନତତ୍ତ୍ୱ ବିଭାଗରୁ ଲାଇସେନ୍ସ ପାଇଥିବା ଫଟୋଗ୍ରାଫର ହିଁ ପର୍ଯ୍ୟଟକଙ୍କ ଫଟୋ ଉଠାଇ ପାରିବେ। ଏ ପ୍ରସଙ୍ଗରେ ଦାୟର ରିଟ୍ ପିଟିସନକୁ ଖାରଜ କରି ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ପୂର୍ବରୁ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଦେଇଥିବା ରାୟରେ କୌଣସି ତ୍ରୁଟି ନଥିବା ଦର୍ଶାଇ ରାୟକୁ କାୟମ ରଖିଛନ୍ତି ଡିଭିଜନ ବେଞ୍ଚ। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରକୁ ଆସୁଥିବା ପର୍ଯ୍ୟଟକଙ୍କର ଫଟୋ ଉଠାଉଥିବା ଫଟୋଗ୍ରାଫରଙ୍କ ସଂଖ୍ୟା ବଢ଼ିବା ପରେ ବିବାଦ ଦେଖାଯାଇଥିଲା। ସଂରକ୍ଷିତ କୀର୍ତ୍ତିରାଜଗୁଡ଼ିକୁ ପରିସରରେ ବ୍ୟବସାୟିକ ଭାବେ ଫଟୋ ଉଠାଇବା ବା ଗାଇଡ୍ ଭାବେ କାର୍ଯ୍ୟ କରିବା ବ୍ୟବସ୍ଥା ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର 2007 ଫେବୃଆରୀ 2 ତାରିଖରେ ଏକ ନିୟମାବଳୀ ପ୍ରଣୟନ କରିଥିଲେ। ଏ ନିୟମାବଳୀ ଆଧାରରେ ଫଟୋଗ୍ରାଫରମାନେ ଆବେଦନ କରିଥିଲେ ମଧ୍ୟ ଲାଇସେନ୍ସ ନ ପାଇବାରୁ 2015ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ସମୟ ମଧ୍ୟରେ 110 ଜଣଙ୍କୁ କୋଣାର୍କ ପର୍ଯ୍ୟଟନ ଅଧିକାରୀ ପରିଚୟପତ୍ର ପ୍ରଦାନ କରିଥିବା ସହିତ ଆଉ 45 ଜଣଙ୍କ ଆବେଦନ ବିଚାରାଧୀନ ଥିଲା। ତେବେ ମାମଲା ବିଚାରାଧୀନ ଥିବାବେଳେ 2017ରେ ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆଉ ଏକ ନିୟମାବଳୀ ଆସିଥିଲା, ଯେଉଁଥିରେ ଲାଇସେନ୍ସ ପାଇଁ ଫଟୋଗ୍ରାଫର ଅତି କମ୍ରେ ମାଟ୍ରିକ ପାସ୍ କରିବା ସହିତ ଏକ ଲିଖିତ ପରୀକ୍ଷା ଦେବାକୁ ସର୍ତ୍ତ ରଖାଯାଇଥିଲା। ପୁରୁଣା ନିୟମାବଳୀ ଅନୁଯାୟୀ ଆବେଦନ ହୋଇଥିବାରୁ ସେହି ଅନୁଯାୟୀ ଲାଇସେନ୍ସ ଦେବାକୁ ଦାବି କରି 154 ଜଣ ଫଟୋଗ୍ରାଫର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ଆବେଦନକୁ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଖାରଜ କରିବା ସହିତ ପୂର୍ବରୁ ଲାଇସେନ୍ସ ପାଇଥିବା ଫଟୋଗ୍ରାଫରମାନେ 2017 ନିୟମାବଳୀ ଅନୁଯାୟୀ ଲାଇସେନ୍ସ ନବୀକରଣ କରିବାକୁ ଆବେଦନ କରିପାରିବେ ବୋଲି କୋର୍ଟ ରାୟ ଶୁଣାଇଥିଲେ। ଏ ରାୟକୁ ଚ୍ୟାଲେଞ୍ଜ କରି ରିଟ୍ ପିଟିସନ ଦାୟର କରିଥିଲେ 154 ଜଣ ଫଟୋଗ୍ରାଫର।
ଯେଉଁମାନଙ୍କର କ୍ରାଇଟେରିଆ ଭିତରେ ଆସୁଥିବ, ପରୀକ୍ଷା ଦେଇ ଯେମିତି ଲାଇସେନ୍ସ ପ୍ରାପ୍ତ ହେବେ, ସେଇମାନେ ହିଁ ଫଟୋଗ୍ରାଫି କରିବେ। ୟାର ପ୍ରତିଫଳନ ନିଶ୍ଚିତ ଭାବରେ ସାଧାରଣ ପର୍ଯ୍ୟଟକମାନଙ୍କୁ ବି ସୁବିଧା ଦେବ, ଯାହାଦ୍ୱାରା କି ତା ଭିତରେ ଯେଉଁ ଶହ ଶହ ଲୋକ ବୁଲୁଥିଲେ ଫଟୋଗ୍ରାଫର ନାଁରେ, ସେସବୁ ବନ୍ଦ ହେବ ଏବଂ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫର ସେଇମାନେ ହିଁ ଯାଇକି ଫଟୋଗ୍ରାଫି କଣ୍ଡକ୍ଟ କରିବେ। ଏହାଦ୍ୱାରା ଉତ୍ତରଦାୟିତ୍ୱ ବଢିବ ଏବଂ ତାକୁ ଶୃଙ୍ଖଳିତ କରିବେ।
ଉତ୍ତରଦାୟିତ୍ୱ ବି ବଢିବ।
ଏବଂ ଏଏସ୍ଆଇ ଯଦି ୟାକୁ ପ୍ରକୃତରେ ଏଇ ଜଜମେଣ୍ଟକୁ କାର୍ଯ୍ୟରେ ଲଗେଇବେ, ସାଧାରଣ ପର୍ଯ୍ୟଟକଟେ ବି ମଧ୍ୟ ସୁନ୍ଦର ଭାବରେ କୋଣାର୍କର ଯେଉଁ ଆମର ସୁନ୍ଦର କୀର୍ତ୍ତିରାଜି ବା କାରୁକାର୍ଯ୍ୟ ତାକୁ ଉପଭୋଗ କରିବ।